Hello everyone, welcome back to our channel. ଆଜି +3 ଫାର୍ଷ୍ଟ ସେମ୍ର EVS ବା VSର most selected long question ଗୋଟେ ଡିସ୍କସନ୍ କରିବା। ପରିସଂସ୍ଥା କ'ଣ, ପରିସଂସ୍ଥାର ପ୍ରକାରଭେଦ ଓ ଏଥିରେ ଶକ୍ତି ପ୍ରବାହ ବର୍ଣ୍ଣନା କର। ହେଲା ପରିସଂସ୍ଥା, ଇକୋସିଷ୍ଟମ୍। ଇକୋସିଷ୍ଟମ୍ ହେଉଛି ଜୈବମଣ୍ଡଳର ଏକ କାର୍ଯ୍ୟକାରୀ ଏକକ। ହେଲା, ଜୈବମଣ୍ଡଳର କାର୍ଯ୍ୟକାରୀ ଏକକ ହେଉଛି କି ପରିସଂସ୍ଥା ବା ଇକୋସିଷ୍ଟମ୍, ଯେଉଁଠାରେ ଜୈବିକ ସମୁଦାୟ। ଜୈବିକ ସମୁଦାୟରେ କିଏ କିଏ ଯାଉଛନ୍ତି ନା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ଅଜୈବିକ ପରିବେଶ। ଅଜୈବିକ ପରିବେଶ କିଏ କିଏ? ବାୟୁ, ଜଳ, ମୃତ୍ତିକା ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଚାଲିଥାଏ। ହେଲା, ଜୈବିକ ସମୁଦାୟ ଆଉ ଅଜୈବିକ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଚାଲିଥାଏ। ନିମ୍ନରେ ପରିସଂସ୍ଥାର ପ୍ରକାରଭେଦ ଏବଂ ଏଥିରେ ଶକ୍ତି ପ୍ରବାହ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଗଲା। ହେଲା ପରିସଂସ୍ଥାର ପ୍ରକାରଭେଦ, ଟାଇପ୍ସ ଅଫ୍ ଇକୋସିଷ୍ଟମ୍। ପରିସଂସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଟା ହେଲା ପ୍ରାକୃତିକ ପରିସଂସ୍ଥା, ନ୍ୟାଚୁରାଲ୍ ଇକୋସିଷ୍ଟମ୍, ପ୍ରକୃତି ଦ୍ୱାରା ନିଜେ ନିୟନ୍ତ୍ରିତ ହେଉଥିବା ପରିସଂସ୍ଥା। ହେଲା, ଯେଉଁଟା ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଯେଉଁ ପରିସଂସ୍ଥାଟା ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହାକୁ ପ୍ରାକୃତିକ ପରିସଂସ୍ଥା ବୋଲି କୁହାଯାଏ। ଏହା ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରାକୃତିକ ପରିସଂସ୍ଥା କ'ଣ କ'ଣ ନା ସ୍ଥଳଜ ପରିସଂସ୍ଥା ଆଉ ହେଲା ଜଳଜ ପରିସଂସ୍ଥା। ସ୍ଥଳଜ ପରିସଂସ୍ଥାରେ ଯାଉଛି କିଏ ନା ଜଙ୍ଗଲ, ତୃଣଭୂମି, ମରୁଭୂମି ଏସବୁ ଯାଉଛି ସ୍ଥଳଜ ପରିସଂସ୍ଥାରେ। ଜଳଜ ପରିସଂସ୍ଥାରେ ପୋଖରୀ, ହ୍ରଦ, ନଦୀ, ସମୁଦ୍ର, ମଧୁର ଜଳ ଆଉ ଲବଣ ଜଳ ମାନେ ଲୁଣିଆ ଜଳ ମଧ୍ୟ ଯାଉଛି। ନେକ୍ସଟ ହେଲା କ'ଣ ନା କୃତ୍ରିମ ପରିସଂସ୍ଥା, ମନୁଷ୍ୟ ଦ୍ୱାରା ନିର୍ମିତ ପରିସଂସ୍ଥା। ମଣିଷ ଦ୍ୱାରା ଯେଉଁ ପରିସଂସ୍ଥାଟା ତିଆରି, ତାକୁ କୃତ୍ରିମ ପରିସଂସ୍ଥା ବୋଲି କୁହାଯାଏ, ଆର୍ଟିଫିସିଆଲ ଇକୋସିଷ୍ଟମ୍ ବା ମ୍ୟାନ୍ ମେଡ଼୍ ଇକୋସିଷ୍ଟମ୍। ତା ଦେହରେ କିଏ କିଏ ଯାଉଛନ୍ତି ନା ଶସ୍ୟକ୍ଷେତ, ବଗିଚା, ଆକ୍ୱାରିୟମ୍। ହେଲା ପରିସଂସ୍ଥାରେ ଶକ୍ତି ପ୍ରବାହ, ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍। ପରିସଂସ୍ଥାରେ ଶକ୍ତି ପ୍ରବାହ ସର୍ବଦା ଏକମୁଖୀ ହୋଇଥାଏ। ହେଲା, ଏହି ପ୍ରକ୍ରିୟା ନିମ୍ନୋକ୍ତ ପର୍ଯ୍ୟାୟରେ ସଂଗଠିତ ହୁଏ। ଶକ୍ତିର ଉତ୍ସ, ସୂର୍ଯ୍ୟ ହେଉଛନ୍ତି ପରିସଂସ୍ଥାର ମୁଖ୍ୟ ଶକ୍ତି ଉତ୍ସ। ହେଲା, ସୂର୍ଯ୍ୟ ହେଉଛନ୍ତି ପରିସଂସ୍ଥାର ମୁଖ୍ୟ ଶକ୍ତିର ଉତ୍ସ। ଉତ୍ପାଦକ କ'ଣ ନା ପ୍ରଡ୍ୟୁସର। ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକକୁ ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି। ଏଇଟା ତୁମେ ବହୁତ ଛୋଟବେଳୁ ପଢ଼ିକି ଆସିଛ ଯେ ଗୋଟେ ଉଦ୍ଭିଦର ପତ୍ର, ମାନେ ଉଦ୍ଭିଦ ପତ୍ରରେ ଖାଦ୍ୟ ସଂଗ୍ରହ ହୁଏ କେମିତି ନା ସୂର୍ଯ୍ୟାଲୋକ ଦ୍ୱାରା ସେଠି ତା'ର ଖାଦ୍ୟ ପ୍ରସ୍ତୁତ ହେଇଥାଏ, ସେଇ କଥାଟା କୁହାଯାଇଛି। ନେକ୍ସଟ ଆସିଲା ଭକ୍ଷକ, କନଜ୍ୟୁମର। ହେଲା, ଭକ୍ଷକ ଶ୍ରେଣୀରେ କେଉଁ କେଉଁମାନେ ଯାଉଛନ୍ତି ନା ତୃଣଭୋଜୀ ଆଉ ହେଲେ ମାଂସାହାରୀ। ତୃଣଭୋଜୀ ଉଦ୍ଭିଦକୁ ଖାଇ ଶକ୍ତି ପାଆନ୍ତି। ଯେଉଁମାନେ ଉଦ୍ଭିଦକୁ ଖାଇକି ଶକ୍ତି ପାଆନ୍ତି, ଏମାନେ ହେଲେ ପ୍ରାଥମିକ ଭକ୍ଷକ। ହେଲା, ମାଂସାହାରୀ ହେଲା ତୃଣଭୋଜୀଙ୍କୁ ଖାଇ ଶକ୍ତି ପାଆନ୍ତି। ହେଲା, ବୁଝିପାରିଲ? ତୃଣଭୋଜୀ ଉଦ୍ଭିଦକୁ ଖାଆନ୍ତି। ମନେ ରଖିବ ଏମିତି, ଉଦ୍ଭିଦକୁ ଯିଏ ଖାଏ ସେ ହେଲା ତୃଣଭୋଜୀ, ତୃଣଭୋଜୀକୁ ଯିଏ ଖାଏ ସିଏ ହେଲା ମାଂସାହାରୀ। ହେଲା, ଦ୍ୱିତୀୟକ ଓ ତୃତୀୟକ ଭକ୍ଷକ। ହେଲା, ଏଇଟା ପ୍ରଥମ ଭକ୍ଷକ କିଏ ନା ହେଲା ତୃଣଭୋଜୀ, ଦ୍ୱିତୀୟ ଓ ତୃତୀୟ ଭକ୍ଷକ ହେଲା ମାଂସାହାରୀ। ନେକ୍ସଟ ହେଲା ଅପଘଟକ, ଡେକମ୍ପୋଜର। ମୃତ ଉଦ୍ଭିଦ ଓ ପ୍ରାଣୀଙ୍କୁ ପଚାଇ ଏମାନେ ଶକ୍ତି ପାଆନ୍ତି ଏବଂ ପୋଷକ ତତ୍ତ୍ୱକୁ ପୁଣି ମୃତ୍ତିକାକୁ ଫେରାଇ ଦିଅନ୍ତି। ହେଲା, ମୃତ ଉଦ୍ଭିଦ ଆଉ ପ୍ରାଣୀ ଦୁଇ ଜଣଙ୍କୁ ପଚାଇକି ସେମାନେ କ'ଣ କରନ୍ତି ନା ଖାଦ୍ୟ ଖାଆନ୍ତି, ଶକ୍ତି ପାଆନ୍ତି। ହେଲା, ପୋଷକ ତତ୍ତ୍ୱକୁ ପୁଣି ମୃତ୍ତିକାକୁ ଫେରାଇ ଦିଅନ୍ତି। ଶକ୍ତି ପ୍ରବାହର ନିୟମ। ଫାର୍ଷ୍ଟ ହେଲା ଲ୍ୟାଣ୍ଡମ୍ୟାନଙ୍କ 10% ନିୟମ। ହେଲା, ଲ୍ୟାଣ୍ଡମ୍ୟାନଙ୍କ 10% ନିୟମ, 10% ଲ। ଏକ ପୋଷକ ସ୍ତରରୁ, ଟ୍ରୋଫିକ୍ ଲେବୁଲ୍, ହେଲା, ଟ୍ରୋଫିକ୍ ଲେବୁଲ୍ ଅନ୍ୟ ଏକ ପୋଷକ ସ୍ତରକୁ ମାତ୍ର 10% ଶକ୍ତି ପ୍ରବାହିତ ହୁଏ। ବୁଝିଲା? ପୋଷକ ସ୍ତରରୁ, ଗୋଟିଏ ପୋଷକ ସ୍ତରରୁ ଅନ୍ୟ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହିତ ହୁଏ। ବାକି 90% ଶକ୍ତି ଶ୍ୱସନ ଓ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟରେ ତାପ ଆକାରରେ ନଷ୍ଟ ହୋଇଥାଏ। ବୁଝିଲା? ନେକ୍ସଟ ହେଲା ଖାଦ୍ୟ ଶୃଙ୍ଖଳ, ଫୁଡ଼୍ ଚେନ୍: ଖାଦ୍ୟ ମାଧ୍ୟମରେ ଶକ୍ତି ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯିବା ପ୍ରକ୍ରିୟାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ହେଲା, ଦେଖ, ଫାର୍ଷ୍ଟ ହେଲା ଘାସ। ଘାସ କ'ଣ କିଏ ଖାଇଲା ନା ଝିଣ୍ଟିକା। ଝିଣ୍ଟିକାକୁ କିଏ ଖାଇଲା ନା ବେଙ୍ଗ। ବେଙ୍ଗକୁ ଖାଇଲା ସାପ। ସାପକୁ ଖାଇଲା କିଏ ନା ଚିଲ। ଏଇଟା ହେଲା ଲାଷ୍ଟ ହେଲା। ଏଇଟା ଦେଖ, ଫୁଡ଼୍ ଚେନ୍ଟା କେମିତି ହେଇଛି, ଏଇଟା ମନେ ରଖ। ଫାର୍ଷ୍ଟ ଘାସ, ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ ଖାଇଲା, ସାପକୁ ଖାଇଲା କିଏ? ଚିଲ। ଗଲା, ସେଠି ଏଣ୍ଡ ହେଇଗଲା ଫୁଡ଼୍ ଚେନ୍। ପରିସଂସ୍ଥାରେ ଶକ୍ତି ପ୍ରବାହ ପରିବେଶର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ହେଲା, ପରିସଂସ୍ଥାରେ ଯେଉଁ ଶକ୍ତି ପ୍ରବାହ ହୁଏ, ପରିବେଶର ସନ୍ତୁଳନ ରଖିବା ପାଇଁ ସେଇଟା ସାହାଯ୍ୟ କରେ। ଶକ୍ତି ପ୍ରବାହ ହ୍ରାସ ପାଇବା ଯୋଗୁଁ ଖାଦ୍ୟ ଶୃଙ୍ଖଳରେ ସର୍ବୋଚ୍ଚ ଭକ୍ଷକଙ୍କ ସଂଖ୍ୟା ସବୁବେଳେ କମ୍ ଥାଏ। ହେଲା, ଶକ୍ତି ପ୍ରବାହ ହ୍ରାସ ପାଇବା ଯୋଗୁଁ ଖାଦ୍ୟ ଶୃଙ୍ଖଳରେ ସର୍ବୋଚ୍ଚ ଭକ୍ଷକଙ୍କ ସଂଖ୍ୟା କ'ଣ ଥାଏ ନା କମ୍ ସବୁବେଳେ ଥାଏ। ପିଲାମାନେ, ଏଇଟା most most important selected long question ଗୋଟେ, ଯାହା ବି ହେଲେ ଏକ୍ଜାମ୍ରେ ଆସିବ, ତ ଆକୁ ବିଲକୁଲ ବି ସ୍କିପ୍ କରିବ ନାହିଁ। ଯଦି ସିଲେକ୍ଟେଡ଼୍ ଲଙ୍ଗ୍ କୋଶ୍ଚିନ୍ ପାଇବାର ଅଛି ୱିଥ୍ ଆନ୍ସର୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଆଉ ଯଦି ବି ତୁମେ ପ୍ରିଭିୟସ୍ ଇୟର୍ ଭିଡ଼ିଓ କିଛି ଦେଖିନ, ତାହେଲେ ପ୍ଲେଲିଷ୍ଟ ଚେକ୍ କର। ଓକେ,